ସମ୍ବଲପୁରୀ ଆଲବମ୍ ଅଭିନେତ୍ରୀ ସିମରନ ମୃତ୍ୟୁ ମାମଲାରେ ଧରାପଡ଼ିଲା ବୟଫ୍ରେଣ୍ଡ। ଆଲବମ୍ ଅଭିନେତ୍ରୀ ସିମରନଙ୍କ ବୟଫ୍ରେଣ୍ଡ ଧ୍ରୁବରାଜ ସୁନାଙ୍କୁ ଅଟକ ରଖିଛି ବେଲପଡ଼ା ପୋଲିସ। ପଚରାଉଚରା ବେଳେ ସିମରନଙ୍କୁ ବିବାହ କରିଥିବା ସ୍ୱୀକାର କରିଛି ଧ୍ରୁବରାଜ। ଗତକାଲି ଗୋଇରା ମଠପାଖ ମହାନଦୀ ପୋଲ ତଳୁ ମିଳିଥିଲା ଆଲବମ୍ ଅଭିନେତ୍ରୀ ସିମରନଙ୍କ ମୃତଦେହ। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ସିମରନଙ୍କ ବୟଫ୍ରେଣ୍ଡ ଧରାପଡ଼ିବା ପରେ ତଦନ୍ତର ଦିଗ ଆଗକୁ ବଢ଼ିବ, ଏନେଇ କିଛି ଭିନ୍ନ ମୋଡ଼ ଆସିପାରେ?
ନିଶ୍ଚିତ ଭାବରେ ଅପୂର୍ବ, ଯେହେତୁ ଯାହା ବିରୋଧରେ ଗତକାଲିଠାରୁ ଅଭିଯୋଗ କରୁଥିଲେ ସିମରନର ପରିବାର ଲୋକ, ସିମରନର ମା ଯାହା ବିରୋଧରେ ଅଭିଯୋଗ କରୁଥିଲେ, ଆଜି ବେଲପଡ଼ା ପୋଲିସ ତାକୁ ଆଣିକି ବେଲପଡ଼ା ଥାନାରେ ଧ୍ରୁବରାଜ ସୁନାକୁ ଡିଟେନ୍ ରଖାଯାଇଛି। ଏବଂ ଯାହା ଅନୁମାନ କରାଯାଉଛି, ଯାହା ସୂଚନା ମିଳୁଛି ବେଲପଡ଼ା ପୋଲିସ ପାଖରୁ ଯେ ଝାରସୁଗୁଡ଼ାରୁ କୌଣସି ଏକ ସ୍ୱତନ୍ତ୍ର ଟିମ୍ ଆସୁଛନ୍ତି, ପୋଲିସ ଟିମ୍ ଆସୁଛନ୍ତି, ସେମାନେ ଧ୍ରୁବରାଜ ସୁନାକୁ ନେଇକି ଯିବେ। କିନ୍ତୁ ଯାହା ଜଣାପଡୁଛି, ଧ୍ରୁବରାଜ ସୁନା ମଧ୍ୟ ଆମ କ୍ୟାମେରା ଆଗରେ ସ୍ୱୀକାର କରିଛି, ଏ ନେଇକି ଗଣମାଧ୍ୟମ ଆଗରେ ମଧ୍ୟ ସ୍ୱୀକାର କରିଛି, ଆମକୁ ଏକ୍ସକ୍ଲୁସିଭ ସେ ଇଣ୍ଟରଭ୍ୟୁ ମଧ୍ୟ ଦେଇଛି ଯେ ନିଶ୍ଚିତ ଭାବରେ ସେ ତା ଘରକୁ ଆଣିଥିଲା, ତାକୁ ସିନ୍ଦୁର ମଖେଇଥିଲା ଏବଂ ଚୁଡ଼ି ଆଉ ସେ ମଙ୍ଗଳସୂତ୍ର ଦେଇଥିଲା ବୋଲି ନିଜେ ସ୍ୱୀକାର କରୁଛି। କିନ୍ତୁ ସିମରନ ତା ଘରେ ଯେହେତୁ ଘରର ଅବସ୍ଥା ଠିକ ନାହିଁ, ସେ ପରିବେଶରେ ସେ ରହିବା ପାଇଁ ବାରଣ କରିଥିଲା ଏବଂ ସେଇଥିପାଇଁ ସେ ଘରୁ ବାହାରେ ରହିବା ପାଇଁ ସବୁବେଳେ ଇଚ୍ଛୁକ ଥିଲା ବୋଲି ଯାହା ଯୁବରାଜ ସୁନା ଆମ କ୍ୟାମେରା ଆଗରେ କହିଛି। କିନ୍ତୁ ଅଭିଯୋଗ ପରେ ବେଲପଡ଼ା ଥାନା ପୋଲିସ ତାକୁ ଅଟକ ରଖିଛି ବେଲପଡ଼ା ଥାନାରେ ଏବଂ ଝାରସୁଗୁଡ଼ାରେ ଗୋଟେ ସ୍ୱତନ୍ତ୍ର ଟିମ୍ ଆସୁଛନ୍ତି ତାଙ୍କୁ ନେଇକି ଅଧିକ ପଚରା ଉଚରା କରିବା ପାଇଁ। ଅପୂର୍ବ।
ତେବେ ମନୋରଞ୍ଜନ, ଘଟଣା ଗତକାଲି ମଧ୍ୟାହ୍ନରେ ସାମ୍ନାକୁ ଆସିବା ପରେ ମୃତକ ସିମରନଙ୍କ ମା ଯେଭଳି ଅଭିଯୋଗ ଆଣିଥିଲେ ଯେ ୟାକୁ ହତ୍ୟା କରାଯାଇଛି ଏବଂ ଆଜି ବୟଫ୍ରେଣ୍ଡକୁ ଅଟକ ରଖିବା ପରେ ଏହି ତଦନ୍ତ ହତ୍ୟା ଆଡ଼କୁ ପୁଣି ସୂଚଉଛି ନା କେଉଁଠି ନା କେଉଁଠି ଏବେ ମଧ୍ୟ ପୋଲିସ ନିଷ୍କର୍ଷରେ ପହଞ୍ଚି ପାରିନାହିଁ?
ଦେଖନ୍ତୁ ଅପୂର୍ବ, ଯଦି ପୁରା ଘଟଣାକୁ ଦେଖିବେ ତାହେଲେ ଝାରସୁଗୁଡ଼ା ପୋଲିସ ପାଖରେ ଯାହା ମୋ ପାଖରେ ସୂଚନା ଅଛି ଏବଂ ଇଏ ହେଉଛି କଂକ୍ରିଟ ଇନଫର୍ମେସନ ଯେ ଝାରସୁଗୁଡ଼ା ପୋଲିସ ସିମରନର 161 ଷ୍ଟେଟମେଣ୍ଟ ରେକର୍ଡ କରିଥିଲା। 161 ଷ୍ଟେଟମେଣ୍ଟ ରେକର୍ଡ କଲା ପରେ ପୋଲିସର ତଦନ୍ତ କାହିଁକି ବିଳମ୍ବ ହେଲା, ଯାହା ଫଳରେ ସିମରନକୁ ଏତେ ମାନସିକ ଦୁଶ୍ଚିନ୍ତାରେ ଯିବାକୁ ପଡିଲା ଏବଂ ତାକୁ ଆତ୍ମହତ୍ୟା କରିବାକୁ ପଡିଲା ବା ତାକୁ କିଏ ହତ୍ୟା କରାଇ ସେ ତ ତଦନ୍ତ ସାପେକ୍ଷ ରହିଛି। କିନ୍ତୁ 161 ଷ୍ଟେଟମେଣ୍ଟ ରେକର୍ଡ ହେଲା ପରେ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନି, ଏ ପ୍ରକାର ଗୋଟେ ଆଲୋଚନା ହେବା ଆରମ୍ଭ ହେଲାଣି। ଯେହେତୁ ସିମରନ ଯାଇକି ଝାରସୁଗୁଡ଼ା ପୋଲିସ ପାଖରେ ଅଭିଯୋଗ କରିଥିଲେ, ସିମରନକୁ ଡାକିକି 161 ଷ୍ଟେଟମେଣ୍ଟ ରେକର୍ଡ କରାଯାଇଥିଲା, କିନ୍ତୁ ତାପରେ ପୋଲିସ କଣ ପଦକ୍ଷେପ ନେଇଥିଲା ଆକୁ ନେଇକି ବି ନିଶ୍ଚିତ ଭାବରେ ଗୋଟେ ଚର୍ଚ୍ଚା ଆରମ୍ଭ ହେଲାଣି। ଏବଂ ଏ ହତ୍ୟା ନା ଆତ୍ମହତ୍ୟା, ଯୋଉ ଭଳିଆ ଗୋଟେ ସନ୍ଦେହଜନକ ସ୍ଥିତିରେ ସିମରନଙ୍କ ମୃତଦେହ ମିଳିଛି, ଇଏ ଆତ୍ମହତ୍ୟା ନା ଆତ୍ମହତ୍ୟା, ଇଏ ତ ପୋଷ୍ଟମର୍ଟମ ପରେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଜଣା ପଡିଯିବା ଯେ ଏ ତ ମିଷ୍ଟ୍ରି ଆସୁଛି, ମିଷ୍ଟ୍ରି ନିଶ୍ଚିତ ଭାବରେ ଅଛି, ଏଥିରେ ଲଭ୍ ଅଛି, ମିଷ୍ଟ୍ରି ଅଛି ଏବଂ ଅନ୍ୟାନ୍ୟ ଆଙ୍ଗେଲକୁ ନେଇକି ପୋଲିସ ତଦନ୍ତ କରୁଛି।
ଏବଂ କମ ସେ କମ ବୟଫ୍ରେଣ୍ଡ ଧ୍ରୁବରାଜ ସୁନା ବର୍ତ୍ତମାନ ଧରାପଡ଼ିବା ପରେ ତଦନ୍ତର ଆଗକୁ ବଢ଼ିବ ଏବଂ ପ୍ରକୃତରେ ସ୍ପଷ୍ଟ ହେବ ଯେ ହତ୍ୟା ନା ଆତ୍ମହତ୍ୟା। ଯେଭଳି ଗତକାଲି ସିମରନଙ୍କ ମା ଆଗକୁ ଆସି ଅଭିଯୋଗ କରିଥିଲେ ଯେ ତାଙ୍କ ଝିଅକୁ ହତ୍ୟା କରାଯାଇଛି, ସେପଟେ ଆଜି ବୟଫ୍ରେଣ୍ଡ ସିମରନର ବୟଫ୍ରେଣ୍ଡ ଧ୍ରୁବରାଜ ସୁନାଙ୍କୁ ଧରାଯାଇଛି ଏବଂ ତାଙ୍କୁ ବେଲପଡ଼ା ଥାନାରେ ଅଟକ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଯେ କେ ନେଇ ଅଧିକ ସୂଚନା ଦେଉଥିଲେ। ସମ୍ବଲପୁରୀ ଆଲବମ୍ ଅଭିନେତ୍ରୀ ସିମରନ ସିଂଙ୍କ ଭଏସ୍ ମେସେଜ ଭାଇରାଲ। ମୃତ୍ୟୁ ପୂର୍ବରୁ ବନ୍ଧୁଙ୍କ ପାଖକୁ ପଠାଇଥିବା ଭଏସ୍ ମେସେଜ ଭାଇରାଲ ହୋଇଛି। ଏଥିରେ ସେ ନିଜକୁ ଛାଡ଼ି ଆଉ ପରିବାରକୁ ଛାଡ଼ି ଦୂରକୁ ଚାଲିଯାଉଥିବା କହିଛନ୍ତି। ମାନସିକ ଭାବେ ଭାଙ୍ଗି ପଡ଼ିଥିବା ମଧ୍ୟ ସିମରନ ମେସେଜରେ କହିଛନ୍ତି। ଟ୍ରେନ୍ରେ ଯାଉଥିବା ବେଳେ ମେସେଜ ରେକର୍ଡିଂ କରାଯାଇଥିବା ଅନୁମାନ କରାଯାଉଛି। ଗତକାଲି ସମ୍ବଲପୁର ସହରର ଗୋଇରା ମଠପାଖ ମହାନଦୀ ପୋଲ ତଳୁ ମିଳିଥିଲା ସିମରନଙ୍କ ମୃତଦେହ। ତେବେ ଆସନ୍ତୁ ଶୁଣିବା ନିଜ ଶେଷ ମେସେଜରେ କ'ଣ କହିଥିଲେ ସିମରନ।
ये मत सोचना कि हम ये सब नौटंकी कर रहे हैं, ये भी कर रहे हैं। नहीं कर रहे हम नौटंकी। बहुत टूट चुके हैं, खुद को और अकेले संभाला नहीं जाता हमसे। विश्वास कर लेते तो भी बोल देते, सब चीज़ छोड़ के चलो वापस जानू, रहेंगे अपना घर में। कि हम नहीं छोड़ते क्या फिर से हर चीज़ आपके लिए छोड़ देते हैं ना हमेशा। बार बोल विश्वास करना चाहिए। आप हमसे सीख लो, आपका नाम भी नहीं है युग कि युग लिखे हैं बॉडी में हमेशा हमेशा के लिए। विश्वास है ना। काश आप कभी भी थोड़ा सा कोशिश करते, थोड़ा सा भी कोशिश करते रिश्ता बचाने की, सब चीज़ हम पे ना छोड़कर थोड़ा सा कोशिश करते। Love you so much. जा रहे हैं आपसे दूर, अपने आप से दूर, फैमिली से दूर, अपना फैमिली से दूर, बाबू से दूर।
ବହୁଚର୍ଚ୍ଚିତ ରାଫେଲ ଡିଲ୍ ପ୍ରସଙ୍ଗରେ ଲୋକସଭାରେ ମତ ରଖୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ। ସିଧାସଳଖ ନେଇ ଚାଲୁଛୁ।
Now let's understand how is our neighborhood. Our neighborhood for India is well, oh, thank you if you know it. Please have the patience and gracefulness to accept That I have a chance to speak now. Ma'am, please, I would want to tell you, ma'am, the environment around India is very, very volatile. And we've had wars both in the western frontier and in the northern borders. It is important for us to understand, therefore, that India, all of us would want, whoever is in government, would want to have peace in our neighborhood. We'll do everything to keep peace. But it cannot be at the cost of the operational readiness of our armed forces. It cannot be at the cost of making our armed forces feel that enough is not being given to them to fight. We've had enough number of wars in this neighborhood, and therefore we should recognize that timely getting of equipments for our armed forces should be the priority for any government. Skirmishes or military standoffs keep happening. All of us recognize that these two borders are always highly sensitive, and it is important for us to timely, in time, purchase the required ammunition or the platforms which are required. And in that context, I would want to say, first of all, remembering Shri Atal Bihari Vajpayee, who in his period started the motion for this 126 MMRCA. It was in his period in 2001 post-Kargil war that we thought it was important that we should start doing something to give the Air Force enough power, air power. And of course, it was Vajpayee ji who said, and I quote his words, "We can change our friends, but not our neighbors." Let's remember that. Our neighborhood being what it is, we really cannot, but we cannot really sit back and watch, nor can we change the neighborhood. And if that's the case, is it not our duty as government for anybody who's in government to recognize the sense of urgency with which we have to deal? I would want to give you the picture of how we stand precarious sometimes in decision making. And it is requirement for the leadership to take that call. How was our neighborhood developing in the last 10 years? China added 400 aircrafts between 2004 and 2015. Fourth generation aircrafts, fighter aircrafts like J-10, J-11, J-16, Su-27, Su-30 were all being added to the Chinese arsenal. Even fifth generation stealth fighters were being added. If that's about China, what about Pakistan? They increased their total number of aircrafts by more than double. They had F-16 bought in, and also they added 43 JF-17 class Chinese aircrafts to the arsenal. Now, if this is China and Pakistan, what were we doing in India? In 2002, we had 42 squadrons. In 2007, this came down to 36 squadrons. Further, by the time it was 2015, it was reduced to 33 squadrons. Our neighbors are increasing their capacity, and we, who should have supplied the Air Force with enough power, the motion having commenced in 2001 under Atal Bihari Vajpayee, kept moving at snail's pace, and we did not have, even by 2014, did not have what was moved by Atal Bihari Vajpayee. A deadlock situation was created, and we were left with no additional aircrafts, and we are constantly being reminded there was a deal. We gave this much money. Where was the 126 aircraft? Where were they? Have they got it? What price did they pay? What is this 526 crore that they're constantly talking about? I'll come to that. 2001, NDA gave in principle agreement or approval for the procurement of 126 MMRCA. And the user requirements were also issued, which is called the Services Qualitative Requirement, SQRs, about which Manya Shri Rahul Gandhi ji referred in 2006. These SQRs were issued in 2006. The deal only reached a deadlock in 2014. From 6 when the SQRs were issued, and in 14, you leave the government without anything bought. The sense of urgency, the neighborhood. I'm being reminded I'm being reminded that we don't need to talk about the neighborhood. All of us know about it. Oh, all of us knew about it. Did you do something about it? Did you do something about it? Did you get the aircrafts? 2006, the SQRs were released. And in 14, even further, I'll go even further, ma'am, please. The reasons for the deadlock, even then, were not clear. What was the deal? They were negotiating for 18 aircrafts to be bought in a flyaway condition, and the rest were not 8 to be produced with, let us say, the HAL. The sense of urgency made you think that you should get 18 in flyaway condition. National security is important. I would have presumed that's the reason they went for 18 flyaway and the rest 108 to be produced in India over 11-year period in their agreement. I want to know if the national security and the sense of urgency, which again, Sri Rahul Gandhi reminded us, when the SQRs were issued, there was a sense of urgency which was also mentioned. Till today, you have not bought aircraft was a very emotionally charged member asking, very legitimate question, I agree. But 18 flyaway you couldn't obtain. By the time it was 2014, after 2006, you went away without even getting the 18 flyaway. I want to know why. Why? There wasn't an agreement, there wasn't a deal, you didn't buy any, and today you get up to say, what is the sense of urgency that you have appreciated to get the aircrafts? Please. All right? Then, I'm coming point by point, ma'am. Let them have the patience to hear it. Then, the question I want to ask here, yes, I'm answering that. Madam,
Don't listen to them.
There is a minimum period, ma'am. Madam Speaker, Madam Speaker.
आज क्या हो गया? आज क्या हो गया? नहीं, कुछ नहीं, बैठिए। आज क्या हो गया? ये क्या हो रहा है? बैठो ना, आपसे नहीं ऐसी।
Madam Speaker, there is a minimum period required for the production of any such complex platforms.
अभी just now she has started. बैठिए।
The assumption that these fighters
अभी तो शुरू किया है, प्लीज बैठिए। क्या हो रहा है? No, this is not proper. Nothing will go on record, only minister statement. Yes, you go ahead. You go
Madam, there is a minimum period required for the production of any complex platforms. The assumption
Golden ବାବାକୁ ଜେରା କରିବ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଗୋଲ୍ଡେନ ବାବା ଓରଫ ଜ୍ୟୋତିରଞ୍ଜନ ବେଉରାଙ୍କ ବିରୋଧରେ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାକୁ ଚିଠି ଲେଖିଛି କମିଶନରେଟ୍ ପୋଲିସ। କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ତଦନ୍ତ କରିବାକୁ ସୁପାରିଶ କରିଛି କମିଶନରେଟ୍ ପୋଲିସ। ଏ ମାମଲାରେ ସମସ୍ତ ଆର୍ଥିକ ଦିଗକୁ ନେଇ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। 12 କୋଟି ଟଙ୍କାର ଚେକ୍ ଜାଲିଆତି ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପୋଲିସ। ସବୁବେଳେ ଭରି ଭରି ସୁନା ଅଳଙ୍କାର ପିନ୍ଧୁଥିବାରୁ ତାଙ୍କୁ ସମସ୍ତେ ଗୋଲ୍ଡେନ ବାବା ବୋଲି ଡାକୁଥିଲେ। ଏନେ ଅଧିକ ସୂଚନା ପାଇଁ ଅଛନ୍ତି ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଗୋଲ୍ଡେନ ବାବାର ଗୋଲ୍ଡେନ ପିରିୟଡ ଖତମ, କାରଣ କମିଶନ ପୋଲିସ ପରେ ଏବେ ଅର୍ଥନୈତିକ ଅପରାଧ ଅର୍ଥାତ୍ ଇଓଡବ୍ଲ୍ୟୁ କରିବ ଜେରା।
ହଁ, ନିହାତି ଭାବରେ ଗୋଲ୍ଡେନ ବାବାଙ୍କ ପାଇଁ ଅଡ଼ୁଆ ଯେମିତି ଆହୁରି ବଢ଼ିବାରେ ଲାଗିଛି, କାରଣ କ୍ରାଇମ୍ ଏବେ କମିଶନରେଟ୍ ପୁଲିସ ତାର ଅପରାଧିକ ମାମଲାର ଖୋଳତାଡ଼ ତ କରୁଛନ୍ତି, କିନ୍ତୁ ଏ ମାମଲା ଯେହେତୁ କୋଟି କୋଟି ଟଙ୍କାରେ ପହଞ୍ଚିଛି, ତେଣୁ ଅଧିକ ଅନୁସନ୍ଧାନ କରିବା ପାଇଁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର କୁ ସୁପାରିଶ କରାଯାଇଛି ଏବଂ କମିଶନର ପୁଲିସ ଆଜି ନିଜେ ସୁପାରିଶ କରିଛନ୍ତି ଇଓଡବ୍ଲ୍ୟୁକୁ, ଅର୍ଥନୈତିକ ଅପରାଧ ଶାଖାକୁ, କି ଏ ମାମଲାର ସେମାନେ ଅଧିକ ତଦନ୍ତ କରନ୍ତୁ। ଯେହେତୁ ଗୋଟେ ବଡ଼ ଫାଇନାନ୍ସିଆଲ ଫ୍ରଡ଼ର ରହିଛି ଏବଂ ଅନେକ ଗୁଡ଼ିଏ ଅପରାଧ, ଫାଇନାନ୍ସିଆଲ ଅପରାଧରେ ତାର ସମ୍ପୃକ୍ତି ରହିଛି, ତେଣୁ ତାକୁ ଇଓଡବ୍ଲ୍ୟୁ ହିଁ ଇନକ୍ୱାରି କରିବା ପାଇଁ ସୁପାରିଶ କରାଯାଇଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେବଳ ଫାଇନାନ୍ସିଆଲ ଫ୍ରଡ୍ ନୁହେଁ, ଅନେକ ଗୁଡ଼ିଏ ଲିଙ୍କ ରଖିଛି, ତାର ପଲିଟିକାଲ ଲିଙ୍କ କଥା ରଖିଛି। କାରଣ ଗତକାଲି ଆପଣ ଜାଣିଥିବେ, ଛାତ୍ର କଂଗ୍ରେସ ତରଫରୁ ସିଧାସଳଖ ଅଭିଯୋଗ ଆସିଥିଲା କି ଗୋଲ୍ଡେନ ବାବାର ପଲିଟିକାଲ ଲିଙ୍କ ରଖିଛି, ଶାସକ ଦଳର ନେତାଙ୍କ ସହିତ ତାର ଫଟୋ ଦେଖିବାକୁ ମିଳୁଛି ଏବଂ ବଡ଼ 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 ନେତାଙ୍କ ସହିତ ଫଟୋ ରଖିଛି। ତେଣୁ ନିହାତି ଭାବରେ ତା ପଛ ପଟରେ କେଉଁମାନେ ଅଛନ୍ତି ଏବଂ ପଲିଟିକାଲ ଲୋକଙ୍କର ତା ସହିତ କ'ଣ ସମ୍ପର୍କ ଏବଂ କ'ଣ ସେ ତାଙ୍କୁ ଫାଇନାନ୍ସ କରୁଥିଲା କି ବା ତା ସହାୟତାରେ ଅପରାଧ ହେଉଥିଲା କି, ଏସବୁ ଜିନିଷର ଅଭିଯୋଗ ସେମାନେ ଆଣିଥିଲେ। ଯଦିଓ ବିଜେଡି ସିଧା ଛାତ୍ର ସଭାପତି ସିଧାସଳଖ କହିଥିଲେ କି ଏଭଳି କୌଣସି ତାର ଲିଙ୍କ ନାହିଁ, ଯଦି ଫଟୋରେ ଜଣେ ନେତାଙ୍କ ସହିତ ଫଟୋ ଆସିବ ତାହେଲେ ତାର କୌଣସି ସମ୍ପର୍କ ବା ତାର କୌଣସି ଲିଙ୍କ ଡେଭଲପ୍ ହୋଇନଥାଏ, ଏଭଳି ଅଭିଯୋଗ ସେମାନେ ଖଣ୍ଡନ କରିଥିଲେ। ତେଣୁ କଥା ହେଉଛି କି ଗୋଲ୍ଡେନ ବାବାର ପ୍ରକୃତରେ ଫାଇନାନ୍ସିଆଲ ଫ୍ରଡ୍ ଭିତରେ ସେ ସୀମିତ ରଖିଛି ନା ରାଜନୈତିକ ଲିଙ୍କ କିଛି ରଖିଛି, ଏବଂ ଯେଉଁ ନେତାଙ୍କ ସହିତ ତାର ଫୁଟେଜ ଫଟୋ ରଖୁଛି ସେମାନେ ପ୍ରକୃତରେ କ'ଣ ଏମିତି ଫଟୋ ଉଦ୍ଦେଶ୍ୟରେ ଫଟୋ ଉଠାଯାଇଛି ନା ଆ ପଛରେ କ'ଣ ରହସ୍ୟ ରଖିଛି, ସେ ଦିଗରେ ମଧ୍ୟ ଅଧିକ ଖୋଲତାଡ଼ ହେବ। ତେବେ କମିଶନର ପୁଲିସ ତରଫରୁ ଗୋଲ୍ଡେନ ବାବା ନାଁରେ ଚାରିଟି ମାମଲା ରଖିଛି। ମୁଖ୍ୟତଃ ଚନ୍ଦ୍ରଶେଖରପୁର ଥାନାରେ ଦୁଇଟି, ଲକ୍ଷ୍ମୀସାଗର ଥାନାରେ ଗୋଟେ ଏବଂ ଶହୀଦନଗର ଥାନାରେ ଗୋଟେ, ଏଇଭଳି ଚାରିଟି ମାମଲା ରଖିଛି। ଏବଂ ଏ ଚାରିଟି ମାମଲାରେ ଫ୍ରଡର ଯଦି ସଂଖ୍ୟା ଆପଣ ଦେଖିବେ, ଇଣ୍ଟର ଷ୍ଟେଟ୍ ପର୍ଯ୍ୟନ୍ତ ଲମ୍ବିଛି, ବାରାଣାସୀର ମଧ୍ୟ ଲୋକଙ୍କୁ ସେ ଠକିଛି। ତେଣୁ ଯେହେତୁ ଇଣ୍ଟର ଷ୍ଟେଟ୍ର ଲିଙ୍କ ରଖିଛି, କୋଟି କୋଟି ଟଙ୍କାର ଫ୍ରଡର କଥା ଆସୁଛି, ତେଣୁ ଏ ଫାଇନାନ୍ସିଆଲ ଫ୍ରଡର ତଦନ୍ତ EOW କରିବା ପାଇଁ ସୁପାରିଶ କରାଯାଇଛି। କେବଳ ଫାଇନାନ୍ସିଆଲ ଫ୍ରଡ ନୁହେଁ, ଲିଙ୍କ କଥା ଯେଉଁ କୁହାଯାଉଛି ଏବଂ ପଲିଟିକାଲ ଦଳ ତରଫରୁ ଯେଉଁ ଅଭିଯୋଗ ଆସୁଛି, ଏଇଟା କେତେ ସତ ସେ ଦିଗରେ ମଧ୍ୟ ତଦନ୍ତ ହୋଇପାରେ। ତେଣୁ
ବିଲକୁଲ ଧୀରେ ଧୀରେ ବଢ଼ିବାରେ ଲାଗୁଛି ଗୋଲ୍ଡେନ ବାବାର ଅଡୁଆ। ଗୋଲ୍ଡେନ ବାବାକୁ ଜେରା କରିବ କ୍ରାଇମବ୍ରାଞ୍ଚର EOW। Commissioner police ଏନେଇ ସୁପାରିଶ କରୁଛି। ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାକୁ ଚିଠି ଲେଖିଛି କମିଶନର ପୁଲିସ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି, ଯେ ଏ ସମ୍ପର୍କରେ ପୁରା ଅପଡେଟ୍ ଦେଉଥିଲେ। କେନ୍ଦ୍ରାପଡ଼ା ଡଙ୍ଗାବୁଡ଼ି ଘଟଣାରେ ମିଳିଲା ନିଖୋଜ 6 ବର୍ଷର ନାବାଳିକାର ମୃତଦେହ। ମୃତ ଶିଶୁକନ୍ୟାର ପରିଚୟ ଶୁଭସ୍ମିତା ସ୍ୱାଇଁ ବୋଲି ଜଣାପଡ଼ିଛି। ଗତ ବୁଧବାର ରାତିରେ ଦୁର୍ଘଟଣା ପରଠାରୁ ସେ ନିଖୋଜ ଥିଲା। ଘଟଣା ଦିନ 9ଟି ମୃତଦେହ ମିଳିଥିବା ବେଳେ ଶୁଭସ୍ମିତା ନିଖୋଜ ଥିଲେ। ଆଜି ଓଡ୍ରାଫ୍ ଟିମ୍ ତା ମୃତଦେହକୁ ଉଦ୍ଧାର କରିଛନ୍ତି। ଗତକାଲିଠାରୁ ଚାଲିଥିଲା ସର୍ଚ୍ଚ ଅପରେସନ। ଏଥିରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଓଡ଼ିଶା ଅଗ୍ନିଶମ ବାହିନୀର ବିଭିନ୍ନ ଟିମ୍ ନିୟୋଜିତ ହୋଇଥିଲେ। ଏ ମୃତଦେହ ଉଦ୍ଧାର ପରେ ଡଙ୍ଗାବୁଡ଼ି ଘଟଣାରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି। ସେପଟେ କେନ୍ଦ୍ରାପଡ଼ା ଡଙ୍ଗାବୁଡ଼ି ଘଟଣାରେ ହସିଣା ଗାଁରେ ଜନପ୍ରତିନିଧିଙ୍କୁ ସ୍ଥାନୀୟ ଲୋକଙ୍କ ବିରୋଧ। ମୃତକଙ୍କ ପରିବାରକୁ ଅନୁକମ୍ପାମୂଳକ ସହାୟତା ଅର୍ଥ ପ୍ରଦାନ କରିବାକୁ ଯାଇଥିବା ବେଳେ ପ୍ରତିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଅଧିକ କ୍ଷତିପୂରଣ ଦାବି କରି ଲୋକମାନେ ପ୍ରତିବାଦ କରିଛନ୍ତି। ମୃତକଙ୍କ ପରିଜନଙ୍କୁ ଅନୁକମ୍ପାମୂଳକ ସହାୟତା ଅର୍ଥ ପ୍ରଦାନ କରିବାକୁ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ସାଂସଦ କୁଳମଣି ସାମଲ ଏବଂ ବିଧାୟକ ଦେବାଶିଷ ସାମନ୍ତରାୟ ହସିଣା ଗାଁକୁ ଯାଇଥିଲେ। ମନ୍ତ୍ରୀଙ୍କ ଗସ୍ତ ବେଳେ ସରପଞ୍ଚଙ୍କୁ ଅଣଦେଖା କରିବାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ବିରୋଧ ଯୋଗୁଁ କିଛି ମୃତକଙ୍କ ସମ୍ପର୍କୀୟ ସହାୟତା ଅର୍ଥ ଗ୍ରହଣ କରିନାହାନ୍ତି। ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ପ୍ରତି କେନ୍ଦ୍ର ସରକାରଙ୍କ ଅବହେଳାକୁ ନେଇ ବିଜେଡି ଛାତ୍ର ଓ ଯୁବ ଜନତା ଦଳର ପ୍ରତିବାଦ। ଭୁବନେଶ୍ୱରରେ ସମୂହ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ଏହି ଦସ୍ତଖତ ଅଭିଯାନ ଆସନ୍ତା ଏକ ମାସ ଧରି ଚାଲିବ। ପ୍ରତ୍ୟେକ ଜିଲ୍ଲାରେ ଏହି ଦସ୍ତଖତ ଅଭିଯାନ ଆୟୋଜନ କରିବ ଦଳ। 10 ଲକ୍ଷ ସଂଗୃହୀତ ଦସ୍ତଖତକୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପଠାଇବାକୁ ବିଜୁ ଛାତ୍ର ଓ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କୁ କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟ ପକ୍ଷରୁ 90% ଛାତ୍ରବୃତ୍ତି ପ୍ରଦାନ କରାଯାଉଥିଲା। ଏହି ଅର୍ଥ ବାବଦକୁ କେନ୍ଦ୍ର 215 କୋଟି 80 ଲକ୍ଷ ଟଙ୍କା ଦେଉଥିବା ବେଳେ ଏହାକୁ ଏବେ 22 କୋଟି 48 ଲକ୍ଷ ଟଙ୍କାକୁ ହ୍ରାସ କରିଛି, ଯାହାଫଳରେ ରାଜ୍ୟ ସରକାରଙ୍କୁ ଛାତ୍ରବୃତ୍ତି ବାବଦକୁ 80%ରୁ ଅଧିକ ଆର୍ଥିକ ବୋଝ ସହିବାକୁ ପଡ଼ିବ। ସମଗ୍ର ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପ୍ରତି ଏହା ଘୋର ଅନ୍ୟାୟ ବୋଲି ଦାବି କରିଛି ବିଜୁ ଯୁବ ଓ ଛାତ୍ର ଜନତା ଦଳ। ଏନେଇ ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ।
ଏଇଟା ଗୋଟେ କେନ୍ଦ୍ର ସରକାରଙ୍କର ନିଜସ୍ୱ ନୀତି, ତ ତାକୁ ରାଜ୍ୟ ଉପରେ ଅଯଥା ଲଦି ଦେବା ଠିକ୍ ନୁହେଁ। ତେଣୁକରି ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଆରମ୍ଭ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆରମ୍ଭ ହେଲା, ଆଜି 5000 ଉର୍ଦ୍ଧ୍ୱ ସିଗ୍ନେଚର କ୍ୟାମ୍ପେନ୍ ହେବ ଓ ସାରା ରାଜ୍ୟରେ ଏହି କାର୍ଯ୍ୟକ୍ରମ ଦସ୍ତଖତ ଅଭିଯାନ ଚାଲିବ। 10 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ଏଇ ମାସ ଯାକ ଚାଲିଲା ପରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ରହିବ ଦସ୍ତଖତ, ତାକୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ପ୍ରେରଣ କରିବୁ।
ସେପଟେ ଧାନମଣ୍ଡିରେ ଅବ୍ୟବସ୍ଥା ନେଇ ବିଜେପି କୃଷକ ମୋର୍ଚ୍ଚାର ଆନ୍ଦୋଳନ। ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଭୁବନେଶ୍ୱର ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କୃଷକ ମୋର୍ଚ୍ଚା କର୍ମକର୍ତ୍ତା। ଧାନମଣ୍ଡିରେ ଅବ୍ୟବସ୍ଥା ନେଇ ପ୍ରତିବାଦ କରିବା ସହିତ ଆନ୍ଦୋଳନ କରିଥିଲେ। ରାସ୍ତାରେ ଧାନ ରଖି ମନ୍ତ୍ରୀଙ୍କ ବିରୋଧରେ ନାରାବାଜି ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କର୍ମକର୍ତ୍ତା। ଆନ୍ଦୋଳନରତ ବିଜେପି କୃଷକ ମୋର୍ଚ୍ଚା କର୍ମୀଙ୍କୁ ଗିରଫ କରିଛି ପୋଲିସ। ତେବେ ଏନେଇ ମନ୍ତ୍ରୀ ସୂର୍ଯ୍ୟ ପାତ୍ର କିମ୍ବା ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସବୁ ମଣ୍ଡିରେ ଫଲ୍ସ ଚାଷୀର ତାଲିକା ମିଲ୍ ମାଲିକ ତିଆରି କରିଛି, ତା ନାଁରେ ଧାନ ରେଗୁଲାର ହେଉଛି, 1200ରେ ନେଉଛନ୍ତି, 1750ରେ ବିକୁଛନ୍ତି। ୟାର ପ୍ରତିବାଦ କରିବା ପାଇଁ, ଜବାବ ମାଗିବା ପାଇଁ ଆମେ ସୂର୍ଯ୍ୟବାବୁଙ୍କ ପାଖକୁ ଆସିଛୁ। କାଳିଆ ଯୋଜନାରେ ଶୁଣନ୍ତୁ, ସରକାରଙ୍କ ପାଖରେ ଚାଷୀ ତାଲିକା ନାହିଁ। ମୁଁ ଆଜି ଏଠୁ ସ୍ପଷ୍ଟ ଡାକରା ଦଉଛି, ସରକାରଙ୍କର ଯଦି ଅଛି ନୀତି ଠିକ ଅଛି, କେତେ ଚାଷୀ ରାଜ୍ୟରେ ତାର ହିସାବ ଦିଅ। କୋଉ ଚାଷୀ କେତେ ବଡ଼ ଚାଷୀ, ସାନ ଚାଷୀ, ଭାଗ ଚାଷୀ, ତା ତାଲିକା ନାହିଁ।
ଏବେ ଦେଖିବା ଖେଳ ଖବର। ସିଡନୀ ଟେଷ୍ଟରେ ଅଷ୍ଟ୍ରେଲିଆ ଆଗରେ ଭାରତ 622 ରନ୍ର ବିଶାଳ ସ୍କୋର ଛିଡ଼ା କରିଛି। 7 ୱିକେଟ୍ ବିନିମୟରେ ବିଶାଳ ସ୍କୋର କରି ପ୍ରଥମ ଇନିଂସ ଘୋଷଣା କରିଛି team India. Wicket keeper Rishabh Pant ଓ ଚେତେଶ୍ୱର ପୂଜାରା ଦମଦାର ଖେଳ ପ୍ରଦର୍ଶନ କରିଥିଲେ। 189 ବଲ୍ରୁ ଋଷଭ 159 ରନ୍ କରି ଅପରାଜିତ ରହିଥିଲେ। ସେହିପରି ଅଷ୍ଟ୍ରେଲିଆରେ କୌଣସି ଟେଷ୍ଟରେ ଶତକ ହାସଲ କରିବାରେ ପ୍ରଥମ ଭାରତୀୟ ୱିକେଟ୍ କିପର ହେଉଛନ୍ତି ଋଷଭ ପନ୍ତ। ସେଭଳି ଦ୍ୱିଶତକ ହାସଲରୁ ମାତ୍ର ଅଳ୍ପକେ ବଞ୍ଚିତ ହୋଇଥିଲେ ଚେତେଶ୍ୱର ପୂଜାରା। ଦ୍ୱିତୀୟ ଦିନରେ ଉନ୍ନତ ବ୍ୟାଟିଂ ପ୍ରଦର୍ଶନ କରି 193 ରନ୍ କରି ପାଭିଲିୟନ ଫେରିଥିଲେ ପୂଜାରା। ବର୍ଡର ଗାଭାସ୍କର ସିରିଜରେ ପୂଜାରାଙ୍କର ଏହା ହେଉଛି ତୃତୀୟ ଶତକ। ତେବେ କ୍ୟାରିୟରର ହେଉଛି 18ତମ ଶତକ। ରବୀନ୍ଦ୍ର ଜାଡେଜା 81 ରନ୍ କରି ଆଉଟ୍ ହୋଇଥିଲେ। ଏହି ସିରିଜରେ ଭାରତ 2-1 ଆଗୁଆ ରହିଛି। ଅନ୍ୟପଟେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସ ବ୍ୟାଟିଂ ଆରମ୍ଭ କରି କୌଣସି ୱିକେଟ୍ ନ ହରାଇ 24 ରନ୍ କରିଛି।